ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ମନକୁ ଛୁଇଁଲା ଭଳିଆ କାହାଣୀ ଆରମ୍ଭ କରିବା। ପାଠୁଆ ପୁଅ ଭିଏସ୍ ଅପାଠୁଆ ପୁଅ, ଏଥିରେ ଦୋଷ କାହାର? କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଟେବୁଲ ଲ୍ୟାମ୍ପର ସୁଇଚକୁ ଟିପ୍ରେ ଟିପଟପ୍ କରି ବାରମ୍ବାର ଅଫ୍ ଅନ୍ କରୁଥାନ୍ତି ବୀରେନ ବାବୁ। ହଠାତ୍ କୁନି ନାତୁଣୀ ଗୁଦୁଲ ଦୌଡ଼ି ଆସି ଜେଜେ ଜେଜେ ହୋଇ ଯେତେବେଳେ ଓହଳି ପଡ଼ିଲା, ତା ପଛେ ପଛେ ଗୋଡ଼ାଇ ଗୋଡ଼ାଇ ସାନ ବୋହୂ ମିଲୁ ଦୁଦୁଲର ଖୁଆ ଧରି ଝିଙ୍କି ନେଇ କହିଲା, ଦେବି ଦିଚାପୁଡ଼ା, ଏ ଘରକୁ ଆସିବା ଛାଡ଼ିଯିବ। କେତେଥର ମନା କରିଛି ଏ ଘରକୁ ଆସିବୁ ନାହିଁ। ଜେଜ ନା ପେଜ, ଚାଲ ଏଠୁ। ତୋର କେହି ଜେଜ ଫେଜ ନାହାନ୍ତି। ଜେଜ ହୁଁ। ଦୁମ୍ ଦୁମ୍ ହୋଇ ଯେତେବେଳେ ସାନ ବୋହୂ ମିଲୁ କୁନି ଝିଅକୁ ନେଇ ଖିଙ୍କାରି ହୋଇ କହି ଚାଲିଗଲା, ବୀରେନ ବାବୁଙ୍କ ଦେହରେ କ୍ରୁଶବିଦ୍ଧ ହେଲା ଭଳି ଶବ୍ଦ ବାଣ ସବୁ ଗଳିଗଲା। ବାଣ ବିଦ୍ଧ ଆହତ ଯେତିକି କଷ୍ଟ ପାଏ ନାହିଁ, ଶବ୍ଦ ବିଦ୍ଧ ଆହତ ଖୁବ୍ କଷ୍ଟ ପାଏ। ବାଣରେ ବା ଅସ୍ତ୍ରରେ ଆହତ ହେଲେ ସମୟକ୍ରମେ ଶୁଖିଯିବ ସିନା, କିନ୍ତୁ ଶବ୍ଦରେ ଆହତ ହେଲେ ସେ କଷ୍ଟ ସାରା ଜୀବନ ମନରୁ ଯାଏ ନାହିଁ। ବୀରେନ ବାବୁ ଅସ୍ତବ୍ୟସ୍ତ ହୋଇଗଲେ। ନିଜକୁ ନିଜେ ସମୀକ୍ଷା କଲେ, କ'ଣ ତାଙ୍କର ଭୁଲ? ଫେରିଗଲେ ଅତୀତର ପୃଷ୍ଠାକୁ। ବୀରେନ ଛୋଟରାୟ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ନାଁଟିଏ। ଆଖପାଖରେ କାହାର କ'ଣ ଦରକାର ପଡ଼ିଲେ କିମ୍ବା କାହା ଘରେ ପୂଜା, ବ୍ରତ କିମ୍ବା ବାହାଘର ହେଲେ ସର୍ବପ୍ରଥମେ ବୀରେନ ବାବୁଙ୍କୁ ଖୋଜା ହୁଏ ଖୁବ୍ ସମ୍ମାନର ସହ। ବୀରେନ ବାବୁ ବି ସମସ୍ତଙ୍କର ପ୍ରିୟପାତ୍ର ପାଲଟି ଯାଇଥିଲେ ଏବଂ ଆଖପାଖ ନିକଟ ଦୂର ଯିଏ ବି ତାଙ୍କ ସାହାଯ୍ୟ ଲୋଡ଼ୁଥିଲେ, ନିଜ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରୁଥିଲେ। କି ସେ ଆର୍ଥିକ ହେଉ ଅବା ମାନସିକ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଦିନ ରାତି ତାଙ୍କ ପାଇଁ ସବୁ ସମାନ ଥିଲା। କିଏ ରୋଗରେ ପଡ଼ିଲେ, କାହା ଝିଅ ବାହାଘର ହେଲେ, ଯିଏ ବି ତାଙ୍କ ସାହାଯ୍ୟ ଲୋଡ଼େ, ଅଚିରେ ସାହାଯ୍ୟ କରନ୍ତି ସେ। ସେଥିପାଇଁ ସବୁବେଳେ ତାଙ୍କ ପ୍ରିୟ ପତ୍ନୀ ବଞ୍ଚିଥିବା ବେଳେ କୁହନ୍ତି, ସତରେ ତୁମର ଏଇ ପରୋପକାରୀ ଗୁଣ ନା ମୋତେ ଭାରି ଆନନ୍ଦ ଦିଏ। ନିଜ ସହ ଅନ୍ୟ ପାଇଁ ବଞ୍ଚୁଥିବା ମଣିଷ ତ ଖୁବ୍ କମ୍ ମିଳନ୍ତି। ମୁଁ ବଡ଼ ଭାଗ୍ୟବତୀ ଯେ ତୁମ ପରି ଜୀବନସାଥୀ ପାଇଛି। ସତରେ ଦେଖିବ, ନିଶ୍ଚୟ ତୁମ କୋଳରେ ମୁଣ୍ଡ ରଖି ଅହ୍ୟ ଡେଙ୍ଗୁରା ପିଟି ଚାଲିଯିବି। ସତକୁ ସତ ସାନ ପୁଅ ଜନ୍ମ ହେବାର 6 ମାସରେ ସିଭିଅର ଆଜମା ରୋଗରେ ସେ ସବୁଦିନ ପାଇଁ ବୀରେନ ବାବୁଙ୍କୁ ଏକା କରି ଛାଡ଼ି ଚାଲିଗଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ଖୁବ୍ ଭାଙ୍ଗି ପଡ଼ିଲେ ବୀରେନ ବାବୁ। ବୟସ କମ୍ ଥିଲେ ବି ବଡ଼ ପୁଅ କୁନୁ ଏବଂ ସାନ ପୁଅ ବବଲୁ ପାଇଁ ଆଉ ଦ୍ୱିତୀୟ ବିବାହ କରିବାକୁ ଚାହିଁଲେ ନାହିଁ। ବୀରେନ ବାବୁ ନିକଟ ସ୍କୁଲରେ ସରକାରୀ ସ୍କୁଲ ଶିକ୍ଷକ ରୂପେ ଚାକିରି କରୁଥିଲେ। ତେଣୁ ନିଷ୍ପତ୍ତି ନେଲେ ଛୁଆ ଦୁହିଁଙ୍କର ଦାୟିତ୍ୱ ନିଜେ ନେବେ। ସ୍ତ୍ରୀ ରମାଙ୍କ ମୃତ୍ୟୁ ପରେ ଅବଶ୍ୟ ଅନେକ ଭାଙ୍ଗି ପଡ଼ିଥିଲେ ବୀରେନ ବାବୁ। ଏତେ ମାତ୍ରାରେ ଭାଙ୍ଗି ପଡ଼ିଥିଲେ ଯେ ନିଜକୁ ସମ୍ଭାଳୁ ସମ୍ଭାଳୁ 6 ମାସ ଲାଗିଯାଇଥିଲା। ଆଉ ଏଇ ସମୟ ପାଖ ପଡ଼ୋଶୀ ଖୁବ୍ ସାହାଯ୍ୟର ହାତ ବଢ଼େଇଥିଲେ ବୀରେନ ବାବୁଙ୍କୁ। ପରିବାର କହିଲେ ବୀରେନ ବାବୁ ଏବଂ ତାଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ ଥିଲେ। ବୀରେନ ବାବୁଙ୍କର ନା କେହି ବଡ଼ କି ସାନ ଭାଇ ଥିଲେ ନା ଭଉଣୀ ଏବଂ ବାପା ମା ଦୁହେଁ ଆଗପଛ ହୋଇ 2 ବର୍ଷରେ ବୀରେନ ବାବୁଙ୍କ ବାହାଘର 10 ବର୍ଷ ନ ପୂରୁଣୁ ଚାଲିଗଲେ। ବାପା ହାର୍ଟ ଆଟାକରେ ଆଉ ମା ସ୍ୱାମୀଙ୍କୁ ଝୁରି ଝୁରି ଚାଲିଗଲେ। ଦୁହେଁ କିନ୍ତୁ ଖୁବ୍ ଭଲ ପାଆନ୍ତି ବୀରେନ ବାବୁ ଏବଂ ତାଙ୍କ ସ୍ତ୍ରୀଙ୍କୁ। ମା ମଲାବେଳେ ବୋହୂ ରମାକୁ ଡାକି କହିଯାଇଥିଲେ, ରମାଲୋ, ମୋ ବୀରୁ ତୋତେ ଲାଗିଲା, ତା ଦେଖାଶୁଣା କରିବୁ। ମୋ ପୁଅକୁ କିଛି କହିବୁ ନାହିଁ, ତା ଉପରେ ରାଗିବୁ ନାହିଁ। ପାଗେଳାଟା ମୋର, ଯାହା କହିବ ରାଗିବୁ ନାହିଁ। ତା ପାଇଁ ଚୁନା ମାଛ ଘିନି ଆସୁଥିବୁ। ଚୁନା ମାଛ ସୋରିଷ ଦେଇ ଭାରି ଭଲ ପାଏ ମୋ ଧନ। ବେଗି ବେଗି ରାନ୍ଧି ଦେଉଥିବୁ। ମାଣବସାରେ ମୋ ଧନ ପାଇଁ ଯେତେବେଳେ କାକରା ପିଠା କରିବୁ କି ମାଘରେ ମଣ୍ଡା ପିଠା କରିବୁ, ତା ପାଇଁ ମନ କରି ଦହି ଛେନାରେ ପୁର କରିବୁ। ଭାରି ଭଲ ପାଏ। ଆଉ ଶୁଣୁ, ତା ପାଇଁ ସବୁବେଳେ ବାଡ଼ିରୁ ଭୃସଙ୍ଗ ପତ୍ର ତୋଳି ଆଣି ବରା କରିବୁ ଲୋ। ମୋ ଧନର ଗରମ ବରା ଭାରି ପସନ୍ଦ ଲୋ। ଏସବୁ ଗୋଟି ଗୋଟି କରି ଖନି ମାରି ଯାଉଥିଲା ପାଟିରେ ଯେତେବେଳେ ବୋଉ କହୁଥିଲା, ବୋଉର ହାତକୁ ଦୁଇ ହାତରେ ମୁଠେଇ ଧରି କଇଁ କଇଁ ହୋଇ କାନ୍ଦୁଥିଲେ ବୀରେନ ବାବୁ ଆଉ କହୁଥିଲେ, ବୋଉ, ମୋତେ ଏମିତି ଛାଡ଼ି ଯା ନାହିଁ ଲୋ, ମୋତେ ଏମିତି ଏକା କରିଦେ ନାହିଁ। କିନ୍ତୁ ବିଧିର ନିର୍ଦ୍ଦେଶକୁ କିଏ ଟାଳିପାରିବ? ଭଗବାନଙ୍କ ଯେତେବେଳେ ଯାହା ନିର୍ଦ୍ଦେଶ ଆସେ, ଆମ ଜୀବନରେ ତ ସେଇଆ ଘଟେ। ବୋଉ ଯିବା ପରେ ଖୁବ୍ ଭାଙ୍ଗି ପଡ଼ିଥିଲେ ବୀରେନ ବାବୁ। ହେଲେ ସେତେବେଳେ ମାଆର ପଣତକାନିର ଛାୟା ଦେଇ ଆଦରି ନେଇଥିଲେ ପତ୍ନୀ ରମା। ରମା ବେଶୀ ପାଠ ପଢ଼ିନଥିଲେ ବି ବୀରେନ ବାବୁଙ୍କ ମନ ବୁଝୁଥିବା ପରି ମଣିଷଟିଏ। ଧର୍ମପରାୟଣା ବି। ପୂଜା ପାଠ ଦାନ ଧର୍ମରେ ଭାରି ରୁଚି। ପର ପେଟ ଚିହ୍ନିଲା ପରି ମଣିଷଟିଏ। ଯାହାହେଉ ରମା କାନି ଭିଡ଼ି ସବୁକିଛି ସେମିତି କରିଲେ ଯାହା ଯେମିତି ଶାଶୁ ଶିଖେଇଥିଲେ। ଛୋଟ ପରିବାରରେ ଖୁବ୍ ଖୁସିରେ ଥିଲେ ଦୁହେଁ ଗୋଟେ ବୋଲି ପୁଅ କୁନୁ ସହ। କୁନୁ ଜେଜିମାର ତ ଏକୋଇର ବଳା ବେଶୀ କେଶ ନଥିଲା। ଆଉ ଜେଜ ଥିଲାବେଳେ ତ ସବୁଠୁ ବେଶୀ ଗେହ୍ଲା ଥିଲା। ଏତେ ଗେହ୍ଲା ଯେ କୁନୁକୁ ପଦେ ଟାଣ କରି କେହି କହିପାରୁନଥିଲେ।
ଜେଜ ଜେଜିମାର କୁନୁ କିଛି ମାଗିବା ପୂର୍ବରୁ ସବୁ ଆଣି ତା ପାଖରେ ଗଦେଇ ଦେଉଥିଲେ। ଆଉ ବାପା ବୋଉଙ୍କ ମୃତ୍ୟୁ ପରେ ରମା ବି ତାକୁ ଏତେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଉଥିଲେ ଯେ କୁନୁର ସବୁ ଖରାପ ଅଭ୍ୟାସ ହୋଇଯାଇଥିଲା। ସବୁ ଦେଖୁଥିଲେ ବି ବୀରେନ ବାବୁ ଗୋଟେ ବୋଲି ପୁଅ ଭାବି ନୀରବ ରହିଯାଉଥିଲେ। କୁନୁ ଡେରିରେ ଉଠିବ, ସବୁ କଥାରେ ଜିଦି କରିବ, ପାଠ ପଢ଼ିବ ନାହିଁ, ସ୍କୁଲ ଯିବା ବେଳ ହେଲେ ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି, ଜ୍ୱର ହେଇଛି, ଯେତେ ସବୁ ବାହାନା ଦେଖେଇବ। କୁନୁର ଏମିତି ସବୁ ବାହାନା ଦେଖି ଯେତେବେଳେ ବୀରେନ ବାବୁ ଚିନ୍ତାରେ ପଡ଼ି ରମାଙ୍କୁ କହିଲେ, ରମା, ପୁଅ ଯଦି ଯୋଗ୍ୟର ହୁଏ ଧନ କାହିଁ ପାଇଁ ସଞ୍ଚୁ? ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ? ପୁଅ ଯଦି ଯୋଗ୍ୟ ସନ୍ତାନ ହେଲା ତେବେ ସେ ଧନ ତାର ଆଉ କେଉଁ କାମରେ ଆସିବ? ସେ ତ ନିଜେ ରୋଜଗାର କରିବ। ଆଉ ପୁଅ ଯଦି ଅଯୋଗ୍ୟ ହେଲା ତେବେ ସେ ଧନ ଥାଇ ମୂଲ୍ୟ କ'ଣ? ସେ ସବୁ ଭୂତ ଖିଆରେ ଯିବ। ରମା, ସନ୍ତାନ ଯୋଗ୍ୟ ହେଲେ କୁଳ ବଂଶ ଧର୍ମ ରକ୍ଷା ହୁଏ ବା ମରିବା ବେଳକୁ ପିତାମାତା ଶାନ୍ତିରେ ମରିପାରନ୍ତି। ଆଉ ଯଦି ସନ୍ତାନ ଅଯୋଗ୍ୟ ହୁଏ ତେବେ ଆମ ସନ୍ତାନ ଜନ୍ମ ବୃଥା। କ'ଣ ବି ମୁଣ୍ଡ କାମ କରୁନି। ଗୋଟେ ବୋଲି ପୁଅ ଯଦି ପାଠ ନ ପଢ଼ିବ ତେବେ ମୋର ମାଷ୍ଟର ହୋଇ ଶହ ଶହ ବିଦ୍ୟାର୍ଥୀଙ୍କୁ ଶିକ୍ଷା ଦେବା ବୃଥା। ବୀରେନ ବାବୁଙ୍କ କଷ୍ଟ ଦେଖି ରମା ବୁଝାଇ କହିଲେ, ଛୋଟ ପିଲାଟା, ବଳେ ପଢ଼ିବ ନାହିଁ, ତୁମେ ବ୍ୟସ୍ତ କାହିଁକି ହେଉଛ? ଗୋଟେ ତ ଛୁଆ, ତାକୁ ଗେଲ କରି ବୁଝେଇ ସୁଝେଇ ପଢ଼େଇବ ନା ଆଉ ତାକୁ କ'ଣ ମାରି ଧରି ପଢ଼େଇବ? ବୀରେନ ବାବୁ ଯେତେବେଳେ ବି କୁନୁକୁ ପଢ଼ିବା ପାଇଁ ଡାକୁଥିଲେ କି ଆକଟ କରି କିଛି କହୁଥିଲେ, କୁନୁ ସବୁବେଳେ ମା ପଣତ କାନି ପଛରେ ମୁହଁ ଲୁଚାଇ କାନ୍ଦୁଥିଲା। ଆଉ ତା କାନ୍ଦ ଦେଖି ରମା ତରଳି ଯାଇ କହୁଥିଲେ, ବୁଝିଲ, ମୋ ପୁଅ ଭାଗ୍ୟରେ ଯାହା ଥିବ ସେଇଆ ହେବ। ତୁମେ ତାକୁ ଏମିତି ବିରକ୍ତ ହୁଅ ନାହିଁ। ରମାଙ୍କ ମମତା ଆଗରେ ହାର ମାନି ଯାଉଥିଲେ ବୀରେନ ବାବୁ। ଆଉ ଏଇଆ ହେଉଥିଲା ଯେ ବୀରେନ ବାବୁ କୁନୁ ପାଇଁ କଠୋର ହେଇପାରୁନଥିଲେ। କେମିତି ଗୋଟିଏ ଅବଶ ହେଇଯାଉଥିଲେ ପୁତ୍ର ପତ୍ନୀ ମୋହରେ। ବୀରେନ ବାବୁ କେମିତି କେଜାଣି ସ୍କୁଲରେ ଶକ୍ତ ଶିକ୍ଷକ ପଦ ହାସଲ କରିଥିଲେ ବି ନିଜ ପୁଅ ପାଇଁ ଶକ୍ତ ହେଇପାରୁନଥିଲେ। ଆଉ ଯେତେବେଳେ ବି ମନକୁ ଦୃଢ଼ କରି ଶକ୍ତ ହେବାର ଚେଷ୍ଟା କରି କୁନୁକୁ ଟାଣୁଥିଲେ ପାଠ ପଢ଼ିବା ପାଇଁ କିମ୍ବା ଠିକ୍ ସମୟରେ ଉଠି ଠିକ୍ ସମୟରେ ଶୋଇବା ସହ ନିଜ ନିତ୍ୟକର୍ମ ନିଜେ କରିବା ପାଇଁ ଏବଂ ଦାୟିତ୍ୱବାନ ହେବା ପାଇଁ, ଠିକ୍ ସେହି ସମୟରେ କୁନୁର ଟିକେ ବି କି ଅଭିମାନ ଦେଖି କାନ୍ଦି ପକାଉଥିଲେ ସ୍ତ୍ରୀ ରମା। ଆଉ କାନ୍ଦି କାନ୍ଦି କୁନୁକୁ ପଣତ କାନିରେ ଘୋଡ଼େଇ ଦେଇ କହୁଥିଲେ, ତୁମକୁ ନେହୁରା ହେଉଛି, ମୋ ପୁଅ ପ୍ରତି ଏମିତି ନିର୍ଦ୍ଦୟ ହୁଅ ନାହିଁ, ସେ ବଳେ ବୟସ ହେଲେ ବୁଝିବ। ବୀରେନ ବାବୁ ଚାହିଁ ବି କୁନୁକୁ ଟାଣ କରି ଆକଟ କରିପାରୁନଥିଲେ, କିନ୍ତୁ ସବୁବେଳେ କହୁଥିଲେ, ରମା, ତୁମର ଏମିତି ସ୍ନେହ ତାକୁ ଅମଣିଷ କରିଦେବ। ରମା କିଛି ନ କହି ଚୁପଚାପ ରୋଷେଇ ଘରକୁ ଚାଲି ଯାଉଥିଲେ। କୁନୁ ଟିକିଏ ଅଝଟ ହେଲେ କୋଳରେ ବସେଇ ନଅ ତିଅଣ ଛଅ ଭଜା କରିଦେଉଥିଲେ। ରମାଙ୍କ ଅତ୍ୟଧିକ ସ୍ନେହ ପାଇଁ କୁନୁ ଦିନକୁ ଦିନ ଲଗାମ ଛଡ଼ା ହେବାକୁ ଲାଗିଲା। ପାଠଘର ଶୂନ କହିଲେ ଚଳେ। ଷାଠ ଘର ଅଧିକ ଥିଲା। 10 ବର୍ଷର ହେଇଯାଇଥାଏ, କିନ୍ତୁ ପାଠଘର ଶୂନ ଏବଂ ତତ୍ ସହିତ ଯାବତୀୟ ଖରାପ ଗୁଣର ଅଧିକାରୀ ହୋଇସାରିଥାଏ। ଏକଦମ ମା କୋଳ ପଶା ସହ ପାଠ ନ ପଢ଼ିବା, ଅଳସୁଆମି, ଜିଦଖୋର ଏସବୁରେ ପାରଙ୍ଗମ ହୋଇସାରିଥାଏ। ବୀରେନ ବାବୁଙ୍କୁ କୁନୁର ଏମିତି ଗୁଣ ସବୁ ଭଲ ଲାଗୁନଥିଲା। ତେଣୁ ବାଧ୍ୟ ହୋଇ ଭଲ ପ୍ରାଇଭେଟ ସ୍କୁଲ ଦେଖି ପଠାଇଦେଲେ, ଯେଉଁଠି ତାର ପଢ଼ା ଠିକରେ ହୋଇପାରିବ। ଏବେ ସେ ଏକ ଅନୁଶାସନ ଭିତରେ ରହି ପଢ଼ାରେ ମନ ଦେବ। ଏବଂ ରମାଙ୍କୁ ବୁଝେଇ କହିଲେ, ରମା, ଏବେ ସିନା ଆମେ ଅଛେ, ତାର ସବୁ ଭଲମନ୍ଦ ଗୁଣ ସହିଯିବା, କିନ୍ତୁ ସେ ମଣିଷ ନହେଲେ କେମିତି ଚଳିବ? ପିଲାଛୁଆଙ୍କୁ କେମିତି ପୋଷିବ? ଆମେ ଥିବା ଯାଏଁ ସିନା ତା ପେଟ ଅପୋଷା ରହିବ ନାହିଁ, କିନ୍ତୁ ଆମେ ଯିବା ପରେ ସେ କ'ଣ କରିବ? କୁନୁ ପ୍ରାଇଭେଟ ସ୍କୁଲ ଗଲା ସିନା, ପାଠ ହେଲାନି। ନୂଆ ନୂଆ ସାଙ୍ଗମାନଙ୍କ ସହ ମିଶି ଓଲଟା ତାର ଦୁଷ୍ଟାମି ବଢ଼ିଗଲା। ବୀରେନ ବାବୁଙ୍କୁ ଏସବୁ ଚିନ୍ତାରେ ପକାଇ ଦେଉଥାଏ। ତାଙ୍କ ମୁଣ୍ଡ କାମ କରୁନଥାଏ। ସବୁବେଳେ ମନ ଦୁଃଖରେ ରହୁଥାନ୍ତି। ଅନ୍ୟମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଉଥିବା ବୀରେନ ବାବୁ ଭିତରେ ଭିତରେ ଅକୁହା ବେଦନାରେ ଛଟପଟ ହେଉଥିଲେ। କେମିତି ନହେଲେ? ସନ୍ତାନ ଉତ୍ତମ ହେଲେ ସବୁ ପିତାମାତାଙ୍କୁ ଖୁସି ଲାଗେ, କିନ୍ତୁ ସନ୍ତାନ ଯଦି ଅପଦାର୍ଥ ହୁଏ ତେବେ କୋଉ ପିତାମାତାଙ୍କୁ ଭଲ ଲାଗିବ ବା ଶାନ୍ତିରେ ରହିପାରିବେ? କୁନୁର ଭବିଷ୍ୟତ ଜଳଜଳ ହୋଇ ସ୍ପଷ୍ଟ ଦେଖାଯାଉଥିଲା ବୀରେନ ବାବୁଙ୍କୁ। ତେଣୁ ନିଷ୍ପତ୍ତି ନେଲେ ଅନାଥ ଆଶ୍ରମରୁ ଗୋଟିଏ ପିଲା ଆଣି ମଣିଷ କରିବେ। ନିଜ ପିଲା ନହେଲେ ନାହିଁ, ଗୋଟେ ଅନାଥ ପିଲାକୁ ମଣିଷ କଲେ ହେଲେ ଜୀବନ ସାର୍ଥକ ହୋଇଯିବ। ନିଜ ମନ କଥା ଯେଉଁଦିନ ରମାଙ୍କୁ ଜଣାଇଲେ, ରମା ଖୁସି ହୋଇଯାଇଥିଲେ। କିନ୍ତୁ ବିଧାତା କିଛି ଅଲଗା ଲେଖିଥିଲା ବୋଧେ। ଠିକ୍ ତାର ସପ୍ତାହ ପରେ ଦୁହେଁ ଜାଣିଲେ ଯେ ଦୁହିଁଙ୍କ କୋଳକୁ କେହି ଆସିବା ପାଇଁ ପ୍ରସ୍ତୁତ ହେଉଛି। ଉତ୍ତମ ସନ୍ତାନ ପାଇବା ଆଶା ଜାଗ୍ରତ ହେଇଥିଲା ବୀରେନ ବାବୁଙ୍କ ମନରେ।
ଦ୍ୱିତୀୟ ସନ୍ତାନର ସ୍ୱାଗତ ପାଇଁ ଚାହିଁ ରହିଲେ ଦୁହେଁ ଏବଂ ଅନାଥ ଆଶ୍ରମରେ ଗୋଟେ ଶିଶୁର ସାରା ଜୀବନ ପଢ଼ା ଖର୍ଚ୍ଚ ସହ ଖାଇବା ପିନ୍ଧିବା ଖର୍ଚ୍ଚ ଦେବା ପାଇଁ କଥା ହୋଇ ଆସିଲେ। ଠିକ୍ ସମୟରେ ବବଲୁ ଜନ୍ମ ହେଲା। ଆଉ ବବଲୁ ଜନ୍ମ ହେବାର 6 ମାସ ପରେ ରମା ସବୁଦିନ ପାଇଁ ବୀରେନ ବାବୁଙ୍କୁ ଏକା କରି ଛାଡ଼ି ଚାଲିଗଲେ। ବୀରେନ ବାବୁ ଖୁବ୍ ଭାଙ୍ଗି ପଡ଼ିଥିଲେ, କିନ୍ତୁ ହାରି ଯାଇନଥିଲେ। ଛୁଆ ଦୁଇଟାଙ୍କ ମୁହଁ ଚାହିଁ ବଞ୍ଚିବାକୁ ଚେଷ୍ଟା କଲେ। କୁନୁ ତ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥାଏ। ତାକୁ କେବଳ ଘୋଷା ବଳଦ ପରି ପାଠ ପଢ଼ାଉଥିଲେ ବୀରେନ ବାବୁ। କିନ୍ତୁ କୁନୁ ଦ୍ୱାରା ପାଠ ହେଉନଥିଲା। ବୀରେନ ବାବୁଙ୍କ ଆଗରେ ଯେମିତି ସେମିତି ପଢ଼ି ଦେଉଥାଏ ସିନା, କିନ୍ତୁ ପରୀକ୍ଷାରେ ଆଳୁ ଆସୁଥାଏ। ଅତ୍ୟଧିକ ଗେହ୍ଲା ପାଇଁ କୁନୁ ବୀରେନ ବାବୁଙ୍କୁ ମାନୁନଥାଏ। ଛୋଟ ପୁଅ ବବଲୁର ବି ଠିକରେ ଦାୟିତ୍ୱ ନେଉ ନେଉ ବୀରେନ ବାବୁ କୁନୁକୁ ବେଶୀ ଆକଟ କରିବାକୁ ସମୟ ପାଉନଥିଲେ। ବୀରେନ ବାବୁ ଏଥର କିନ୍ତୁ ଦୃଢ଼ ନିଷ୍ପତ୍ତି ନେଲେ, କମ୍ ସେ କମ୍ ବବଲୁ ପାଇଁ ନରମ ନ ହୋଇ ଶକ୍ତ ହେବାକୁ ପଡ଼ିବ। କୁନୁ ପରି ବବଲୁକୁ ଅଳସୁଆ ହେବାକୁ ଦେବେ ନାହିଁ ବୋଲି ସ୍ଥିର କଲେ। ତେଣୁ ଛୋଟବେଳୁ ହିଁ ବବଲୁ ପାଇଁ ଶକ୍ତ ପରିବେଶ ସୃଷ୍ଟି କରିଲେ ବୀରେନ ବାବୁ। ସ୍ନେହ ମମତା ସବୁକୁ ଛାତି ଭିତରେ ଲୁଚେଇ ରଖିଲେ। ଦୁଇ ପୁଅଙ୍କ ପାଇଁ ଢେର ଚିନ୍ତିତ ଥିଲେ ସେ। କୁନୁ ତ ମଣିଷ ହେଲା ନାହିଁ, କିନ୍ତୁ ବବଲୁକୁ କୁନୁ ପରି ଅଳସୁଆ କରିବି ନାହିଁ ବୋଲି ଦୃଢ଼ ଶପଥ ନେଇ ବବଲୁର ପାଳନ କଲେ। ବବଲୁକୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠାଇବା, ପ୍ରାଣାୟାମ ଯୋଗ କରାଇବା, ନିଜ କାମ ନିଜେ କରାଇବା, ସବୁ କିଛି ପାଇଁ ବେଶ୍ ଯତ୍ନବାନ ହୋଇପଡ଼ିଲେ ସେ। ଦୁଇ ଭାଇଙ୍କ ଭିତରେ ଢେର ତଫାତ୍ ସୃଷ୍ଟି ହୋଇସାରିଥିଲା। କୁନୁ ମ୍ୟାଟ୍ରିକ୍ ଫେଲ୍ ହୋଇ ଘରେ ରହିଲା, କିନ୍ତୁ ବବଲୁ ପାଠ, ଖେଳ କୁଦ ସବୁଥିରେ ଆଗୁଆ ରହିଲା। କୁନୁ ଡେରି ରାତିରେ ଶୋଇବା, ଡେରିରେ ଉଠିବା, ଦିନ 12ରେ ଉଠି ବ୍ରଶ କରିବା, ଘଣ୍ଟା ଘଣ୍ଟା ମୋବାଇଲ ଦେଖିବା ଏବଂ କିଛି କାମ କହିଲେ ନ କରି ବାହାନା କରିବା ତାର ଯେମିତି ନିତିଦିନିଆ ରୁଟିନ୍ ହୋଇଯାଇଥାଏ। କୁନୁ ପାଇଁ ବେଶ୍ ଚିନ୍ତା କରି ଗୋଟେ କମ୍ପାନୀରେ ନେଇ ରଖେଇଦେଲେ ବୀରେନ ବାବୁ। କିନ୍ତୁ କୁନୁର କାମରେ ମନ ନଥାଏ। ଯୋଉଠି ବି ରଖେଇଲେ 2 ମାସ ଯାଉ ନଥିଲା କୁନୁ ଘରେ ହାଜର। କୁନୁର ବିପରୀତ ଥିଲା ବବଲୁ। ବବଲୁ ସବୁଥିରେ ପ୍ରଥମ ହେଉଥିଲା। ବବଲୁ ବୀରେନ ବାବୁଙ୍କ ସବୁ ଚେଷ୍ଟା, ସବୁ ସ୍ୱପ୍ନକୁ ସାକାର କରି ଭଲ ମଣିଷଟିଏ ହେବା ସହ ଭଲ ଚାକିରି ଖଣ୍ଡେ ବି କରିଲା। ଠିକ୍ ସମୟ ଦେଖି ବୀରେନ ବାବୁ କୁନୁର ବାହାଘର କରିଦେଲେ। ବୀରେନ ବାବୁଙ୍କ ନାଁ ଥିବାରୁ ଭଲ ଘର ଝିଅ ମିଳିବାରେ ବି କିଛି ବି ଅସୁବିଧା ହେଲା ନାହିଁ। କିନ୍ତୁ ବାହାଘର ପରେ ବି କୁନୁର ଖରାପ ଆଦତ ଯିବା ପରିବର୍ତ୍ତେ ବଢ଼ିଗଲା। ଡେରିରେ ଉଠିବା ସହ ବେଡ୍ ଟି ବି ତାର ଅଭ୍ୟାସରେ ପରିଣତ ହୋଇଗଲା। ବିଚରା ବଡ଼ ବୋହୂ କୁନୁର ସବୁ ଖରାପ ଅଭ୍ୟାସରେ ବିରକ୍ତ ହେଉଥିଲେ ସୁଦ୍ଧା ବିରକ୍ତି ଭାବ ପ୍ରକାଶ କରି ପାରୁନଥିଲା କେବଳ ବୀରେନ ବାବୁଙ୍କ ପାଇଁ। କିନ୍ତୁ କେତେଦିନ ଏମିତି ହେବ? ଝିଅଟି ତାର ସମସ୍ତ ଚେଷ୍ଟା ଲଗେଇଦେଲା କୁନୁକୁ ମଣିଷ କରିବା ପାଇଁ। କିନ୍ତୁ ଯେତେବେଳେ ହାର ମାନିଲା, ଶେଷରେ ସବୁଦିନ ପାଇଁ କୁନୁକୁ ଛାଡ଼ି ବାପଘର ପଳେଇଲା। ବୀରେନ ବାବୁ ଯେଉଁଦିନ ବୁଝାଇବା ପାଇଁ ଗଲେ, ସେଦିନ କାନ୍ଦି କାନ୍ଦି କହିଲା, ବାପା, ଆପଣ ଏତେ ଭଲ, ବବଲୁ ଏତେ ଭଲ, ହେଲେ ଇଏ ଏମିତି କ'ଣ ପାଇଁ? ମୋତେ କ'ଣ ପାଇଁ ଏମିତି ଏକ ମଣିଷ ବେକରେ ଛନ୍ଦିଦେଲେ? ବାପା, ମୁଁ କ'ଣ ଦୋଷ କରିଥିଲି ଆପଣଙ୍କର? ଦୁନିଆରେ କ'ଣ ଝିଅ ଅଭାବ ଥିଲେ ଯେ ମୋ ବେକରେ ଏମିତି ଜୁଆଳି ପକେଇଦେଲେ ଯେ ଯାହାକୁ ଯେତେ ଘୋଷାଡ଼ିଲେ ବି ସେ ଯାହାକୁ ସେଇଆ। ନା ତାଙ୍କର ଭଲ ଜୀବନ ବଞ୍ଚିବାର ଇଚ୍ଛା ଅଛି ନା ଚେଷ୍ଟା। ବାପା, ମୁଁ ଆଉ ଯିବିନି ତେଣିକି ମୋ ଭାଗ୍ୟରେ ଯାହା ଥିବ। ଯଦି ମୋ ବାପା ମାଆଙ୍କ ପରେ ମୋ ଭାଇମାନେ ନ ଅନାନ୍ତି, ତେବେ କୂଅ ପୋଖରୀକୁ ଡେଇଁଯିବି ବରଂ ଭଲ ହେବ। ସେ ମଣିଷ ପାଖକୁ ମୁଁ କେବେ ବି ଫେରିବି ନାହିଁ। ନା ରୋଜଗାର କରିବାର ଇଚ୍ଛା ଅଛି, ନା ସମାଜ ସହ ପାଦ ମିଶାଇ ଚଳିବାର ଚେଷ୍ଟା। ବୀରେନ ବାବୁ ବଡ଼ ବୋହୂର କଥା ଏବଂ ମନୋଦଶା ବୁଝିପାରୁଥିଲେ ଏବଂ କେଉଁଠି ନା କେଉଁଠି ଏସବୁ ପାଇଁ ନିଜେ ହିଁ ଦୋଷୀ ବୋଲି ଭାବୁଥିଲେ ବି। କିନ୍ତୁ କୁନୁକୁ ତ ଆଉ ଏକୁଟିଆ ଛାଡ଼ିପାରିବେ ନାହିଁ। ତେଣୁ କୌଣସି ପ୍ରକାର ବଡ଼ ବୋହୂକୁ ବୁଝେଇ ସୁଝେଇ ତାର ସବୁ ଦାୟିତ୍ୱ ନେବାର ପ୍ରତିଶ୍ରୁତି ଦେଇ ଘରକୁ ନେଇଗଲେ। ବୁଝେଇ ନେଇ ଆସିଲେ ସତ, କିନ୍ତୁ କୁନୁ ଆଦୌ ଚେଞ୍ଜ ହେଲା ନାହିଁ ଏବଂ ୟା ଭିତରେ ବଡ଼ ବୋହୂ ଅନ୍ତଃସତ୍ତ୍ୱା ହେଲା। ପୁଅ ବୋହୂଙ୍କ ସବୁ ଖର୍ଚ୍ଚ ଉଠାଇଲେ ବୀରେନ ବାବୁ। କିନ୍ତୁ ବବଲୁକୁ ଏସବୁ ଭଲ ଲାଗୁନଥିଲା। ବବଲୁ ମନ ଭିତରେ ସୃଷ୍ଟି ହେଇଯାଇଥିଲା ଯେ ବାପା ତା ପ୍ରତି ସାବତପଣିଆ ବ୍ୟବହାର କରୁଛନ୍ତି, ବଡ଼ ପୁଅକୁ ଟିକିଏ ଅଧିକା ଭଲ ପାଉଛନ୍ତି। କିନ୍ତୁ ପ୍ରକୃତରେ ସେମିତି କିଛି ବି ନଥିଲା। ବବଲୁ ଭଲ ରୋଜଗାର କରୁଥିଲା, କିନ୍ତୁ ପରୋକ୍ଷରେ ବୀରେନ ବାବୁଙ୍କ ଉପରେ ଦୋଷ ଦେଉଥିଲା ଯେ ବାପା ତା ଶୈଶବ ଛଡ଼ାଇ ନେଇଛନ୍ତି, ବଡ଼ ପୁଅ ଓ ତା ଭିତରେ ଅନେକ ପାର୍ଥକ୍ୟର ପାଚେରୀ ଛିଡ଼ା କରିଛନ୍ତି। କିନ୍ତୁ ବବଲୁ ମୁହଁ ଉପରେ କିଛି କହିପାରୁନଥିଲା। ବୀରେନ ବାବୁଙ୍କୁ ସେ ବହୁତ ଭୟ କରୁଥିଲା। ବବଲୁର ବାହାଘର ବୀରେନ ବାବୁ ଭଲ ଘର ଭଲ ଝିଅ ଦେଖି କରାଇଦେଲେ। ଯେହେତୁ ବବଲୁ ସବୁ ଦୃଷ୍ଟିରୁ ଉତ୍ତମ ଥିଲା, ତେଣୁ ତା ଯୋଗ୍ୟତା ନେଇ ଖୁବ୍ ଭଲ ପ୍ରସ୍ତାବ ବି ମିଳିଲା। ବାହାଘର କିଛିଦିନ ଭଲରେ କଟିଗଲା। କିନ୍ତୁ ଧୀରେ ଧୀରେ ସାନ ବୋହୂ ଯେତେବେଳେ କୁନୁ ଓ ତା ସ୍ତ୍ରୀ ଛୁଆଙ୍କୁ ଘରେ ବସେଇ ବାପା ପୋଷୁଛନ୍ତି ଏବଂ ବବଲୁ ଗଧ ଘୁଷୁରି ପରି ଖଟୁଛି, ସେ ବିରୋଧ କରିବାକୁ ଲାଗିଲା। ବିରୋଧ ଏତେ ତୀବ୍ର ହେଲା ଯେ ବାହାଘର 2 ମାସରେ ସେ ଅଲଗା ହୋଇଗଲା। ବିଚାରୀ ବଡ଼ ବୋହୂ ଶ୍ୱଶୁର ପଇସାକୁ ଚାହିଁ ରହିଲା, କିନ୍ତୁ ଦୁଇ ବୋହୂ ନିଜ ନିଜ ସ୍ୱାର୍ଥ ଦେଖିବାକୁ ଲାଗିପଡ଼ିଲେ। ବଡ଼ ବୋହୂ ନିଜ ଖର୍ଚ୍ଚ ପାଇଁ ଛୋଟମୋଟ ଟ୍ୟୁସନ୍ କରି ଯାହା ରୋଜଗାର କଲା, ନିଜ ପାଇଁ, ନିଜ ଛୁଆ ଓ ସ୍ୱାମୀଙ୍କ ପାଇଁ ଚିକେନ୍, ଅଣ୍ଡା ଆଦି ରୋଷେଇ କରି କବାଟ ଦେଇ ଲୁଚେଇ ଖାଇଲା। ଶ୍ୱଶୁରଙ୍କ ଟଙ୍କାରେ ଚଳୁଥିବାରୁ କେବଳ ଭାତ ତରକାରୀ ଟିକେ ଥୋଇଦେଲା। ସାନ ତ ଶ୍ୱଶୁର ନାମକ ଶବ୍ଦ ହିଁ ଭୁଲିଗଲା। ଘର ମଝିରୁ ଭାଗ ମାଗି ପାଚେରୀ ଉଠେଇଦେଲା। ସାନ ତରକାରୀ ତ ଦୂରର କଥା, ନାଲି ଚାହା ବି କେବେ ଆଣିଦିଏ ନାହିଁ। ବଡ଼ ବୋହୂ ଦୋଷ ଦେଇ କୁହେ, ସାନ ପୁଅକୁ ବାପା ମଣିଷ କଲେ, ୟାଙ୍କୁ କୋଉଠୁ ଗୋଟେଇ ଆଣିଲା ପରି ମଝି ଦରିଆରେ ଭସେଇ ଦେଲେ। ବାପାଙ୍କ ପାଇଁ ଆଜି ଆମେ ଭୋଗୁଛୁ। ଆଉ ସବୁ କିଛି ପାଇଁ ବି ସାନ ବୋହୂ କୁହେ, ଏଇ ବାପା ହିଁ ଆମକୁ ସାବତ ପରି ବ୍ୟବହାର କରିଛନ୍ତି। ଗୋଟିଏ ପୁଅକୁ କୋଳରେ ବସେଇ ଖୁଏଇବେ, ଆଉ ଗୋଟେ ପୁଅକୁ ଖଟେଇବେ। ସେଇ ରାଗରେ ତା କୁନି ଝିଅକୁ ବି ବୀରେନ ବାବୁଙ୍କ ପାଖ ମଡ଼େଇ ଦିଏନି ସେ। ଯଦି କେବେ ଗୁଦୁଲ କୁନି କୁନି ପାଟିରେ ଜେଜ ବୋଲି ଡାକିଦିଏ, ତାର ନାଲି ଆଖି ଦେଖି ସେ ଡରିଯାଏ। ବବଲୁକୁ ବି ସବୁବେଳେ କୁହେ, ତୁମେ ଘରେ ରହୁନ ତ କେମିତି ଜାଣିବ ତୁମ ବାପାଙ୍କ ଗୁଣକୀର୍ତ୍ତନ? ସବୁ ଟଙ୍କା ତ ବଡ଼ ପୁଅ ବୋହୂ, ନାତି ନାତୁଣୀ ଉପରେ ଖର୍ଚ୍ଚ କରୁଛନ୍ତି। ଆମ ପାଇଁ କ'ଣ କରୁଛନ୍ତି ଯେ? ଆମକୁ ତ ସାବତ ପିଲା ଭାବୁଛନ୍ତି କି କ'ଣ? ବବଲୁ ବି ହୃଦୟଙ୍ଗମ କରେ, ସତରେ ବାପା ବଡ଼ ଭାଇଙ୍କୁ ଘରେ ବସେଇ ପୋଷୁଛନ୍ତି। ବାପାଙ୍କ ସବୁ ପେନସନ୍ ଟଙ୍କା ବଡ଼ ପୁଅ ଓ ତା ପରିବାର ପଛରେ ଯାଉଛି। ସାନ ବୋହୂ ତ କପେ ଚାହା ଦୂର କଥା, ପାଣି ଗ୍ଲାସଟିଏ ବି କେବେ ଦିଏନି। କଥା ତ କହିବ ଯେ ଦେହରୁ ମାଉଁସ ମିଳେଇଯିବ। ଆଉ ବଡ଼ ବୋହୂ, ସେ ଉପରେ କେବଳ ମିଠା କଥା କୁହେ। ସ୍ୱାମୀର ରୋଜଗାର ଥିଲେ ତ ବୋଧହୁଏ ସେ ଇନ୍ଦ୍ରଚନ୍ଦ୍ର ମାନିନଥାନ୍ତା। ଆରାମରେ ଦୁଇ ମୁଠା ଦାନା ମିଳିଯାଉଛି ତ, ସେଥିପାଇଁ ସବୁବେଳେ ନିଜକୁ ସଜେଇବାରେ ସମୟ ଯାଏ। ବୀରେନ ବାବୁଙ୍କ ରୋଜଗାରରେ ବୀରେନ ବାବୁଙ୍କୁ ଭଲମନ୍ଦ ଖାଇବା କରିଦିଏ ନାହିଁ। ବୀରେନ ବାବୁ ଯଦି ଚାହା 2ରୁ 3 ଥର ମାଗିଦିଅନ୍ତି, ଗେହ୍ଲେଇ ହୋଇ କୁହେ, ବାପା, ଘରର ଆଉ ଅନ୍ୟ କାମ ଅଛି ନା ଖାଲି ତୁମ ପାଇଁ ଚାହା କରୁଥିବି? ସାନ ବୋହୂ ମଇଁଷି ଶିଙ୍ଘ ଫଟା ଜୁଝିଲା ବେଳକୁ ଗୋଟା ପରି ତାଳ ଦେଇ କୁହେ, ଯଦି ଏତେ ଚାହା ପିଇବାର ଇଚ୍ଛା, ଷ୍ଟୋଭ୍ ଗୋଟିଏ କିଣିଆଣ, ଅମୁଲ ଚାହା ଚିନି କିଣିଆଣ, ଯେତେ ଇଚ୍ଛା ଚାହା ପିଇବ, କେହି ମନା କରିବେ ନାହିଁ। ଭାରି କଷ୍ଟ ଲାଗେ ବୀରେନ ବାବୁଙ୍କୁ, କିନ୍ତୁ ସେ ବି ବେଳେବେଳେ ନିଜକୁ ନିଜ ଭୁଲକୁ ସମୀକ୍ଷା କରି ବସନ୍ତି। ରମାଙ୍କ ଫଟୋ ଆଗରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ କୁହନ୍ତି, ରମା, ଦେଖୁଛ ତ ତୁମର ଅତ୍ୟଧିକ ଗେହ୍ଲା କେମିତି ଗୋଟିଏ ପୁଅକୁ ବର୍ବାଦ କରିଦେଲା, ଆଉ ମୋର ସାମାନ୍ୟ ଅସାବଧାନତା ଆଜି ଦୁଇ ଭାଇଙ୍କ ଭିତରେ କେମିତି ବିରାଟ ପାଚେରୀ ଛିଡ଼ା କରିଦେଇଛି। ମୁଁ ଯଦି ବବଲୁକୁ ଶାସନ କରିବା ପରି କୁନୁକୁ ବାଡ଼ି ଧରି ଶାସନ କରିଥାନ୍ତି, ତେବେ ଆଜି ସେ ମୋ ଉପରେ ବୋଝ ହୋଇନଥାନ୍ତା, ବରଂ ବବଲୁ ପରି ନିଜ ଗୋଡ଼ରେ ଛିଡ଼ା ହୋଇଥାନ୍ତା। ରମା, ବବଲୁ କ'ଣ ଭାବୁଛି, ସାନ ବୋହୂ କ'ଣ କହୁଛି, ମୋର ଚିନ୍ତା ନାହିଁ କି ଦୁଃଖ ବି ନାହିଁ। ହେଲେ ଦୁଃଖ ଲାଗୁଛି ମୋ ପରେ କୁନୁ ଆଉ ତା ପରିବାରର କ'ଣ ହେବ, କେମିତି ଚଳିବେ ସେମାନେ? ତୁମେ କୁହ, କୋଉଠି ମୋର ଭୁଲ ରହିଲା? ବବଲୁକୁ ମଣିଷ କରିବା ଭୁଲ ନା କୁନୁର ପରିବାର ପାଇଁ ସାହାରା ହେବା ଭୁଲ? ରମା, ନିଶ୍ଚୟ ମୋର ବଡ଼ ଭୁଲ ରହିଯାଇଛି ଯେ ମୁଁ କୁନୁକୁ ଶାସନ କରିପାରିଲି ନାହିଁ। କୁହ ରମା, କୁନୁ ଅମଣିଷ ହେବା ଦେଖି ବବଲୁକୁ ମଣିଷ କରିବା ନିଷ୍ପତ୍ତି କ'ଣ ଭୁଲ? ହେଲେ କେମିତି ବୁଝେଇବି କାହାକୁ? ବଡ଼ ପୁଅ ଦୋଷ ଦେଉଛି, ସାନ ପୁଅକୁ ମଣିଷ କଲ, ମୋତେ ଅବହେଳା କଲ। ଆଉ ସାନ ପୁଅ ଦୋଷ ଦେଉଛି, କହୁଛି ବଡ଼ ପୁଅକୁ ଘଣ୍ଟ ଘୋଡ଼େଇ ରଖୁଛ, ମୋତେ ସାବତ ପରି ବ୍ୟବହାର କରିଛ। ରମା, କୁହ କ'ଣ ମୋର ଭୁଲ ରହିଗଲା? ଦୁହିଁଙ୍କ ଭିତରେ କ'ଣ ପ୍ରଭେଦ କରିଦେଇଛି? ବାପା ମା ପିଲାଙ୍କୁ ଜନ୍ମ ଦେଇଥାନ୍ତି, କର୍ମ ତ ନୁହେଁ। କର୍ମ ତ ସେମାନେ ନେଇ ଜନ୍ମ ହୁଅନ୍ତି। ତୁମେ ସିନା ଚାଲିଗଲ, ହେଲେ ମୋତେ ଏ ଯନ୍ତ୍ରଣା ଭିତରେ ଛାଡ଼ି ଦେଇଗଲ। ବେଳେବେଳେ ଇଚ୍ଛା ହେଉଛି ସବୁ କିଛି ଛାଡ଼ି ହରିଦ୍ୱାର ଚାଲିଯିବାକୁ, ହେଲେ କର୍ତ୍ତବ୍ୟର ବେଡ଼ି ଦୁଇଟି ମୋ ପାଦକୁ ଅଟକାଇ ଦେଉଛି। ଇଚ୍ଛା ହେଉଛି ସମୟ ପୁଣି ଯାଆନ୍ତା କି, ସବୁ କିଛି ସଜାଡ଼ି ଦିଅନ୍ତି। ସ୍ତ୍ରୀଙ୍କ ଆଗରେ କହୁ କହୁ କେତେବେଳେ ଯେ ଆଖିରୁ ଲୁହର ଧାର ଛୁଟିଯାଏ, ଜାଣିପାରନ୍ତି ନାହିଁ ବୀରେନ ବାବୁ। ଦିନେ ଏମିତି ମନର କଥା ଗପୁ ଗପୁ ଆଖିର ଲୁହ ପୋଛି ନିଷ୍ପତ୍ତି ନେଲେ, ନା, ମୋତେ ହିଁ ନିଷ୍ଠୁର ହେବା ପାଇଁ ପଡ଼ିବ, ନିଶ୍ଚୟ କିଛି କରିବାକୁ ପଡ଼ିବ। ତେଣୁ ଘରଦ୍ୱାର, ଜମିର କାଗଜପତ୍ର ସବୁକୁ ସଜାଡ଼ି ସହରର ଭଲ ଓକିଲ ଦେଖି ସବୁ କିଛିକୁ ଦୁଇ ଭାଗ କରିଦେଲେ ଦୁଇ ପୁଅଙ୍କ ଛୁଆଙ୍କ ନାମରେ। କାରଣ ଏକଥା ବି ଅଛପା ନଥିଲା, ବଡ଼ ନାଁରେ କି ବଡ଼ ବୋଉ ନାଁରେ ସମ୍ପତ୍ତି କଲେ ସେ ସବୁକୁ ବିକି ଖାଇବାକୁ ଗୋଟେ ମିନିଟ୍ ବି ସମୟ ନେବେ ନାହିଁ। ସବୁକିଛି ବ୍ୟବସ୍ଥା କରି ଆଟାଚେ ନିଜ ଲୁଗାପଟା କାଗଜପତ୍ରକୁ ଭର୍ତ୍ତି କରି ଦୁଇ ଧାଡ଼ି କେବଳ ଲେଖିଦେଲେ, ଭଲରେ ରୁହ ସମସ୍ତେ, ମୋତେ ଖୋଜିବ ନାହିଁ, କିନ୍ତୁ ହଁ, ଯେତେବେଳେ ସମୟ ମିଳିବ ନିଶ୍ଚୟ ସମୀକ୍ଷା କରିବ ଭୁଲ କାହାର, ମୋର ନା ତୁମମାନଙ୍କର। ହୁଏତ ଏବେ ତାର ଉତ୍ତର ପାଇନପାର, କିନ୍ତୁ ଯେତେବେଳେ ମୋ ପରିସ୍ଥିତିକୁ ଆସିଯିବ, ନିଶ୍ଚୟ ପାଇଯିବ। କୁନୁ ଅମଣିଷ ହେଲା, ପାଠ ପଢ଼ିଲା ନାହିଁ। ସେଥିପାଇଁ ତ ବବଲୁକୁ ମଣିଷ କରିବାକୁ ନିଜକୁ ପଥର କରିଦେଲି। ମୋ ପାଇଁ ଦୁହେଁ ତ ସମାନ। ଦୁହିଁଙ୍କ ପାଇଁ ସ୍ନେହ ବି ସମାନ। କାଲି ଥିଲା, ଆଜି ବି ଅଛି। କେବଳ ପାର୍ଥକ୍ୟ ଏତିକି, କୁନୁ ବେଳେ କରିଥିବା ଭୁଲ ଆଉ ଦୋହରାଇବାକୁ ଚାହୁଁନଥିଲି। ସେଥିପାଇଁ ବବଲୁକୁ ସବୁ ସଂଯମତା ଶିକ୍ଷା ଦେଇ ମଣିଷ କରିବାକୁ ଚେଷ୍ଟା କଲି। ବବଲୁ ଆଜି ଏମିତି ରୋଜଗାର କରୁଛି, ନିଜେ କ'ଣ, ନିଜ ସହ ଦୁଇଟା ପରିବାରକୁ ବି ପୋଷିପାରିବ। କିନ୍ତୁ କୁନୁ ଆଜି ବି ଅଳସୁଆ, କାମଚୋର, ଜୀବନ କ'ଣ ବୁଝିନି। ସେଥିପାଇଁ ତ ମୋତେ ଏ ବୟସରେ ତା କଥା, ତା ପରିବାର କଥା ବୁଝିବାକୁ ପଡ଼ିଲା। କ'ଣ କରିବି? ସେ କି ତା ପରିବାର ତ ମନକୁ ଆସିନି। ସେମାନଙ୍କୁ ମୁଁ ଆଣିଥିଲି। କୁନୁକୁ ଏ ଦୁନିଆକୁ ମୁଁ ଆଣିଥିଲି। ତା ସ୍ତ୍ରୀକୁ ମୁଁ ବୋହୂ କରି ଆଣିଥିଲି। ତ କେମିତି ସେମାନଙ୍କ ହାତ ଛାଡ଼ି ଦେଇପାରିବି? କେମିତି ଭୋକିଲା ଉପାସରେ ଶୋଇବାକୁ ଦେବି? ଭାବିଥିଲି ବାହା ହେଲେ କୁନୁ ବଦଳିଯିବ, କିନ୍ତୁ ହେଲାନି। କିନ୍ତୁ ମୁଁ ଆଉ ପାରିବି ନାହିଁ। ହୁଏତ ମୁଁ ଯିବା ପରେ କୁନୁ ବୁଝିପାରିବ ଆଉ ନିଜ ଗୋଡ଼ରେ ଛିଡ଼ା ହେବ। ତୁମମାନଙ୍କ ଉପରେ ସବୁବେଳେ ମୋ ଆଶୀର୍ବାଦ ଥିଲା, ଅଛି ଏବଂ ରହିଥିବ। ଆସୁଛି, ତୁମ ବାପା। ଚିଠିଟି ଥୋଇ ସହରଠୁ ଦୂର ଏକ ବୃଦ୍ଧାଶ୍ରମକୁ ନିଜ ଠିକଣାସ୍ଥଳୀ ଭାବେ ବାଛି ଘରୁ ବାହାରିଗଲେ ବୀରେନ ବାବୁ ଏବଂ ମନରେ ଦୃଢ଼ ନିଷ୍ପତ୍ତି ନେଇଗଲେ, କେବେ ବି ଆଉ ଏ ଘରକୁ ଫେରିବେ ନାହିଁ। ଯେତେ ଝଡ଼ଝଞ୍ଜା ଆସୁ ପଛେ ଏଥର ନିଜ ପାଇଁ ବଞ୍ଚିବେ। ଅବଶ୍ୟ କୁନୁ ଏବଂ ବବଲୁ ଚିଠି ପଢ଼ିବା ପରେ ଅନୁତାପ କରି କୁନୁ ନିଜ ଗୋଡ଼ରେ ଛିଡ଼ା ହେଲା ଏବଂ ବବଲୁ କୁନୁକୁ ସବୁ ପ୍ରକାର ସାହାଯ୍ୟ କରିଲା। ଦୁହେଁ ନିଜ ଭୁଲ ସ୍ୱୀକାର କରି ବହୁତ ଖୋଜି ଖୋଜି ବୀରେନ ବାବୁଙ୍କୁ ଫେରାଇ ଆଣିବାକୁ ବୃଦ୍ଧାଶ୍ରମ ଯାଇଥିଲେ। କିନ୍ତୁ ବୀରେନ ବାବୁ ଏ ବୟସରେ ଅନାଥ ଆଶ୍ରମରେ ନିଜ ସମବୟସ୍କଙ୍କ ସହ ଧର୍ମ ପୁରାଣ ଚର୍ଚ୍ଚାରେ ଜୀବନ ବ୍ୟତୀତ କରିବାର ନିଷ୍ପତ୍ତି ନେଇ ଦୁଇ ପୁଅଙ୍କୁ ଘରକୁ ଆସିବା ପାଇଁ ମନା କରିଦେଇଥିଲେ ଏବଂ କେବେ କେବେ ଭଲ ଦିନରେ ଆସି ଆଶୀର୍ବାଦ କରିବାର ପ୍ରତିଶ୍ରୁତି ଦେଇ ବିଦା କରି ଦେଇଥିଲେ। ସାଙ୍ଗମାନେ, ଆଜିକାଲି ସମାଜରେ ଏଇଭଳି ଘଟଣା ଘଟୁଛି ନା? କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।